ଅଲ୍ଲୁ ଅର୍ଜୁନଙ୍କୁ ନେଇ ଆସିଲା ବଡ଼ ଖବର। ଆହତ ହେଲେ ଏହି ସୁପରଷ୍ଟାର, ଚିନ୍ତା ପ୍ରକଟ କଲେ ଅଲ୍ଲୁଙ୍କ ଫ୍ୟାନ୍ସ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ଫିଲ୍ମ ପୁଷ୍ପା ପାଇଁ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଫିଲ୍ମଟି ପାନ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିଥିଲା। ପୁଷ୍ପା ପାଇଁ ଅନେକ ଚର୍ଚ୍ଚା ସାଉଁଟିଥିଲେ ଏହି ଆକ୍ଟର ଜଣକ। ତାଙ୍କ ଅଭିନୀତ ଫିଲ୍ମ ପୁଷ୍ପା ପାର୍ଟ 2 ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ହେଲେ ଅଲ୍ଲୁ ଅର୍ଜୁନଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଫିଲ୍ମ ପୁଷ୍ପା ପାର୍ଟ 2ର ସୁଟିଂ ବେଳେ ଆହତ ହୋଇଛନ୍ତି ଅଲ୍ଲୁ। ଆଉ ଏହି ଖବର ତାଙ୍କ ଫ୍ୟାନ୍ସକୁ କରିଦେଇଛି ସ୍ତବ୍ଧ ଏବଂ ଅଲ୍ଲୁଙ୍କର ସେମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅଲ୍ଲୁଙ୍କର ଫାଇଟିଂ ସିନ୍ ଚାଲିଥିବା ବେଳେ ଆହତ ସେ ହୋଇଥିଲେ। ଏହି କାରଣରୁ ନିର୍ଦ୍ଦେଶକ ଫିଲ୍ମର ସୁଟିଂକୁ ବନ୍ଦ ରଖିଥିବା ଜଣାପଡ଼ିଛି। ତେବେ ଅଲ୍ଲୁ ଅର୍ଜୁନଙ୍କ ଟିମ୍ କହିଛି କି ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଫାଇଟିଂ ସୁଟିଂ ଚାଲିଥିଲା, ହେଲେ ଦୁର୍ଭାଗ୍ୟବଶତଃ ଅଲ୍ଲୁଙ୍କ ପିଠିରେ ସେହି ସମୟରେ ଆଘାତ ଲାଗିଛି, ଯେଉଁ କାରଣ ପାଇଁ ଫିଲ୍ମର ସୁଟିଂକୁ କିଛିଦିନ ପାଇଁ ସ୍ଥଗିତ ରଖାଯାଇଛି। ଆଉ ବର୍ତ୍ତମାନ ସମୟରେ ଅଲ୍ଲୁଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ହିସାବରେ ଅଲ୍ଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ଡାକ୍ତରମାନେ ଅଭିନେତାଙ୍କୁ ବିଶ୍ରାମ କରିବାକୁ ପରାମର୍ଶ ଦେଇଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଫିଲ୍ମର ସୁଟିଂ ପୁଣି ଥରେ ଆରମ୍ଭ ହେବ ବୋଲି ମଧ୍ୟ ଖବର ମିଳିଛି। ରିପୋର୍ଟ ହିସାବରେ ଅଲ୍ଲୁଙ୍କର ଫିଲ୍ମ ପୁଷ୍ପା 2 ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ରିଲିଜ୍ ହେବାର ଅଛି। ସୁଟିଂ ବିଳମ୍ବ ହେତୁ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ଘୁଞ୍ଚିପାରେ ବୋଲି ଏବେ ଜୋରଦାର ଚର୍ଚ୍ଚା। ତେବେ ଏନେଇ ନିର୍ମାତାଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ଫିଲ୍ମରେ ଅଲ୍ଲୁଙ୍କ ସହିତ ମୁଖ୍ୟ ଭୂମିକାରେ ରଶ୍ମିକା ମନ୍ଦାନା ଏବଂ ଫହାଦ ଫସିଲ ମଧ୍ୟ ନଜର ଆସିବେ। ଫିଲ୍ମ ପୁଷ୍ପା ଦି ରାଇଜ୍ର ପ୍ରଥମ ଭାଗ 2021 ମସିହା ଡିସେମ୍ବର ମାସ 21 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିଥିଲା। 150 କୋଟି ବଜେଟ୍ରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟି ରୋଜଗାର କରିଥିଲା ପ୍ରାୟ 350 କୋଟି, ଯାହା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟଚକିତ। ତେବେ ନିକଟରେ ଏମିତି ଖବର ଆସିଥିଲା କି ପୁଷ୍ପା 2 ପାଇଁ କୁଆଡ଼େ ଫିସ୍ ନେଉନାହାନ୍ତି ଅଲ୍ଲୁ। ହେଲେ କୁହାଯାଇଛି କି ଫିଲ୍ମ ରିଲିଜ୍ ହେବା ପରେ ଯେଉଁ ରାଜସ୍ୱ ମିଳିବ, ସେଥିରେ ଅଲ୍ଲୁଙ୍କର 33% ସେୟାର ରହିବ। ତେବେ ଖବରଟି ସତ କି ମିଛ, ଅଫିସିଆଲ ଭାବରେ ତ କିଛି ଘୋଷଣା କରାଯାଇ ନାହିଁ। ହେଲେ ଆମେ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ କି ପୁଷ୍ପା 2 2024 ମସିହା ଅଗଷ୍ଟ 24 ତାରିଖରେ ମୁକ୍ତିଲାଭ କରିବ ବୋଲି ପୂର୍ବରୁ କୁହାଯାଇଥିଲା। ଏହି ଫିଲ୍ମରେ ଅଲ୍ଲୁଙ୍କ ସହିତ ମୁଖ୍ୟ ଭୂମିକାରେ ରଶ୍ମିକା ମନ୍ଦାନା ଏବଂ ଫହାଦ ଫସିଲ ମଧ୍ୟ ନଜର ଆସିବେ। ଏଥିସହିତ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ ପାଇଁ ଉର୍ବଶୀ ରୌତଲା ଏବଂ ଦିଶା ପାଟନୀ ମଧ୍ୟ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିରେ ବି ପୁଷ୍ପା 2 ପାଇଁ ଫ୍ୟାନ୍ସ ବେଶ ଉତ୍କଣ୍ଠିତ ହୋଇ ରହିଛନ୍ତି, କାରଣ ପାର୍ଟ 2ରେ ମଧ୍ୟ କିଛି ଧମାକେଦାର ଆସିବ ବୋଲି ସମସ୍ତଙ୍କର ଆଶା। କାରଣ ପୁଷ୍ପାର ପ୍ରଥମ ପାର୍ଟ ଯେତିକି ଲୋକପ୍ରିୟ ହୋଇଥିଲା, ଦ୍ୱିତୀୟ ପାର୍ଟ ମଧ୍ୟ ସେତିକି ଲୋକପ୍ରିୟ ହେଉ ବୋଲି ସମସ୍ତେ ଚାହିଁବେ। Bureau report, Kalinga Today Live.